ଆଜି ପବିତ୍ର ଧନୁସଂକ୍ରାନ୍ତି। ଶ୍ରୀମନ୍ଦିରର ମହାପ୍ରଭୁଙ୍କ ପହିଲି ଭୋଗର ନୀତି ଆରମ୍ଭ। ସ୍ୱତନ୍ତ୍ର ଚୁଲିରେ ପ୍ରସ୍ତୁତ ପହିଲି ଭୋଗ ଲାଗି ହେଲା। ପହିଲି ଭୋଗ ସହ ଗୋପାଳ ବଲ୍ଲଭ ପୂଜା ଅନୁଷ୍ଠିତ ହୋଇଛି। ଠାକୁରଙ୍କ ସଅଳ ଦର୍ଶନ ସହ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ଅପରାହ୍ନରେ ଠାକୁରଙ୍କ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ। ସାଧାରଣ ଦିନରେ ଶ୍ରୀମନ୍ଦିର ନୀତିରେ ଠାକୁରଙ୍କ ବେଶ ପରେ ରୋଷ ହୋମ ହୋଇଥାଏ। ରୋଷ ହୋମରୁ ଅଗ୍ନି ଆସିଲେ ଠାକୁରଙ୍କ ଭୋଗ ରନ୍ଧାଯିବା ପାଇଁ ଚୁଲି ଲାଗିଥାଏ। ତେବେ ପହିଲି ଭୋଗ ମାସରେ କିନ୍ତୁ ମଙ୍ଗଳ ଆଳତି ପରେ ରୋଷ ହୋମ କରାଯାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସକ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା। ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି, 3ଟାରେ ଠାକୁରଙ୍କର ମଙ୍ଗଳ ଆଳତି ଓ ରୋଷ ହୋମ, ମଇଲମ ତଡ଼ପ ଲାଗି 3ଟା 45 ମିନିଟ୍, ଅବକାଶ 4:30, ସୂର୍ଯ୍ୟପୂଜା 4ଟା 45 ମିନିଟ୍, ଦ୍ୱାରପାଳ ପୂଜା ଓ ବେଶ ଶେଷ 5ଟାରେ ହୋଇଛି। 5ଟା 30 ମିନିଟ୍ରୁ 6ଟା ମଧ୍ୟରେ ପହିଲି ଭୋଗ ଅର୍ପଣ କରାଯାଇଛି। ରତ୍ନ ସିଂହାସନରେ ଅବକାଶ ପରେ ମହାପ୍ରଭୁ ଅଳଙ୍କାର ଲାଗି ନୀତି, ବେଶ ସରିବା ପରେ ପହିଲି ଭୋଗ ଅର୍ପଣ ହୋଇଛି। ଏଥିରେ ବଡ଼ ଝିଲି, ଦରସୁଆ ବଢ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ସାନ ଅମାଲୁ, ନଳି, କାକେରି, ଏଣ୍ଡୁରି, ମୁଗେଇ, ଝଡ଼େଇ ନେତା, ନଡ଼ୁ, ଗଜା, ଖଇର ଚୂଳ, ଗଇଁଠା, ମଣ୍ଡା ଆଦି ଭୋଗ ଲାଗି ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।